ସବକେ ମୋର୍ ଜୁହାର, ଜୟ ମା ସମଲେଶ୍ୱରୀ। ମୁଇଁ ଆଜି କହେବାକେ ଯାଉଛେଁ ଆତଙ୍କବାଦ ଉପରେ, ଟେରରିଷ୍ଟ ଆଟାକ୍ ବାବଦେ, ଯେନ୍ଟାକି ବାର ବାର ଆମର ଇଣ୍ଡିଆନେ ହଉଛେ। ଆଜ୍ ତକ୍ 8 ଜୁନ୍ 1980 ନେ ପହେଲା କରି ହେଇଥିଲା, ଆରୁ ଆଜ୍ ତକ୍ 122ଟା ଆଟାକ୍ ହେଲାନ। ଭାବ, ପ୍ରଶାସନ କରୁଛେ କାଣା? କି ଅବହେଲା! 122ଟା, 8 ଜୁନ୍ 1980ରୁ ଆରମ୍ଭ ହେଲା ଯେ ଆଜ୍ ତକ୍, ଆଜକା 2025 ଚାଲିଲାନା, 122ଟା ହେଲାନା। କାଣା କରୁଛନ୍ ଆପଣମାନେ? ଶୁଇଛନ୍ କେଁ? ଏତ୍କି ପ୍ରୋତ୍ସାହନ କେନ୍ତା ଦିଆ ହଉଛେ ଆତଙ୍କବାଦକେ? ଟେରରିଷ୍ଟ ଆଟାକ୍କେ ଏତ୍କି ଫ୍ରି କେନ୍ତା ଛଡ଼ା ହେଇଛେ? ଯେନ୍ ଟେରରିଷ୍ଟ ମନକେ ଏତ୍କି ଫ୍ରି କେନ୍ତା ଛଡ଼ା ହଉଛେ, ଯେମାନେ ବାର ବାର ଆଟାକ୍ କରୁଛେ? ଥରେ ଦୁଇ ଥର ପାରି ହେସି, 122 ଥର। ଗୁଗଲ ନେ ସବୁ ଅପଲୋଡ ଅଛେ, ଆପଣମାନେ ଦେଖିପାରବେ ଆତଙ୍କବାଦ ବାବଦେ। ଆର୍ କେତେଟା କେସ୍ ଚାଲୁଛେ, କେତେଟା କେସ୍ ନେଇ ଚାଲବାର୍, କେନ୍ କେନ୍ଟା ଆରେଷ୍ଟ ହେଇଛେ, କେନ୍ଟା ନେଇ ହେବାର୍, କେନ୍ଟା ତଦନ୍ତ ହେଇଛେ, କେନ୍ଟା ନେଇ ହେବାର୍, କେନ୍ତି କେତେ ଲୋକ ମରିଛେ, କେନ୍ତି କେତେ ଲୋକ ଇଞ୍ଜୁର୍ଡ ହେଇଛେ, ସବୁ ଅପଡେଟ୍ ଅଛି। ଫିର୍ ବି ଜାନି ଜାନି ଆମର ଜନସାଧାରଣ କି ଆମର ୟୁଥ୍ କେନ୍ତା କରି ଚୁପ୍ ରହୁଛି? ଏତ୍କି ଅବହେଳା ତ ନେଇ ହେବାର୍ କଥା ସିଷ୍ଟମ୍ ନେ। ଗୁଟେ ଘରକେ ଚୋର ଗଲେ ସେ ବିଚାରା ପୁରା ହାଇ ସିକ୍ୟୁରିଟି ଆଲର୍ଟ କରିଦେସି କି କାହାକେ ଆମର ଦେଖିଥିବ, ଆମର ନେତା ମନ୍ତ୍ରୀ ହେଇଯାଉ କି ସେଲିବ୍ରିଟି ହେଇଯାଉ, ସେମାନକେ ଯଦି କିଏ ଗୋଟେ ଥ୍ରେଟ୍ ଦେଲା, ଡେଥ୍ ଥ୍ରେଟ୍ ଦେଲା ବେଲେ ତାକେ ହେତ୍କି ପ୍ରୋଟେକ୍ସନ୍ ଦିଆ ହଉଛେ, ହେତ୍କି ସିକ୍ୟୁରିଟି ଦିଆ ହେଇଛେ। ଆର୍ ଆମର ଦେଶକେ ଏତ୍କି ଫ୍ରି ଛଡ଼ା ହେଇଛେ, ଏତ୍କି ଫ୍ରି। କିଏ ବି କରି ଆଟାକ୍ କରି କରି ପଲେଇଗଲା, ଆରୁ ସେଟା ଗୋଟେ ଅଲଗ ପ୍ରକାର ରାଜନୀତି ଚାଲିଛି। ବହୁତ ଗୁଡ଼ାଏ ଏମିତି ଆଟାକ୍ ମାନେ ଅଛି ଯେ ସେଠି ଏତ୍କି ଦିନ ତକ୍ ସେ ତଥ୍ୟ ନି ବାହାର କରିପାରବା। ଆପଣମାନେ ଜାଣିଥିବେ ସେ ଜିନିଷ ମାନେ। ମୁଇଁ ସେ ଭିତରୁ ଯେତେ ଜାନିଛେ, ମୁଇଁ ମୋର୍ ଅନୁସାରେ ମୁଇଁ ଜାନିଛେ ଯେ ବହୁତ ଗୁଡ଼ାଏ ହେନ୍ତି ଥିବା ଆଟାକ୍। 122ଟାରୁ ତ ବହୁତ ଗୁଡ଼ାଏ ଅଛି ଯେ ଯେନ୍ତି ସେ ଆଟାକ୍ କାଁଥିର୍ ଲାଗି ହେଲା, କେନ୍ ଆଡ଼ୁ ଇ ଜିନିଷ୍ ମାନେ ଇ ଲୋକମାନେ ଏଣ୍ଟ୍ରି କଲେ, କେନ୍ତା କରି ଇ ଜିନିଷ୍ ହେଲା, କିଛି ତଦନ୍ତ ନେଇ କରାହବା। କାଁଥିର୍ ଲାଗି ଏତ୍କି ଅବହେଳା? ଶାସନରେ ବସିଛନ୍ ବୋଲିକରି ଲୋକର ଜିନ୍ଦଗି ସଙ୍ଗେ ଖେଲବେ କାଁ ଆପଣ? ସୈନିକ ମାନେ ହେଲା, ଆମର ଯେତେ ବି ସୈନିକ ହଉ କି ଜନସାଧାରଣ ଯିଏ ବି ଇଞ୍ଜର୍ଡ ହଉଛି କି ମରୁଛି ଟେରରିଷ୍ଟ ଆଟାକ୍ ନେ, ସେମାନକେ ଆପଣ ଘିନିଛନ୍ କେଁ? ସେମାନେ ବି ତ ଜିମୁ ଖିମୁ ବୋଲି ହେଇଛନ୍। ଆପଣକେ ଯଦି କିଏ ଡେଥ୍ ଥ୍ରେଟ୍ ଦେଲା କି କିଏ କହେଲା, କିଛି ବି କହେଲା, ଆପଣକେ କିଡନାପ୍ କରିନେମି, ଗୁଲି ମାରିଦେମି କି କିଛି ବି କହେଲା ବେଲେ ଆପଣ ଯେ ହେତ୍କି ପ୍ରୋଟେକ୍ସନ୍ ଆଲର୍ଟ କରିପାରୁଛନ୍ କି ହାଇ ସିକ୍ୟୁରିଟି ହାୟାର କରିପାରୁଛନ୍, ହେଲେ ଆମର୍ ଇଣ୍ଡିଆ ଏତ୍କି ଏତ୍କି ପବ୍ଲିକ୍ ଅଛେ, ୱାର୍ଲଡ ନେ ସେକେଣ୍ଡ କି ଥାର୍ଡ ନେ ଅଛି, ସେଥିରେ ବି ଆପଣମାନେ ପୁରା ଏତ୍କି ଅବହେଳା ଯେ ଟେରରିଷ୍ଟ ଗୋଟେ ଢୁକବା ଆରୁ ଇ ସବୁ କାରନାମା କରିକରି ପଲେଇ ଯିବା। ଖାମଖିଆଲି ଲାଗୁଛେ ଆପଣକେ ଏଇ ଜିନିଷ? ଲୋକ୍ କାଣା ଭକୁଆ ଭେଟ ପାଉଛନ୍? ଆଟାକ୍ ହଉଛେ କେନ୍ ଆଡ଼ୁ, କରଉଛେ କିଏ, ସବୁ ଲୋକ୍ ଜାନିଛେ ହେଲା। ବେଶୀ ଚାଲାକ ବନବା କୋସିସ ନାଇଁ କର। ଆର୍ ସତ୍ କେତେବେଲେ ନାଇଁ ଲୁକେ ଆଜ୍ଞା। ମୁଇଁ ବହୁତ ଗୁଡ଼ାଏ ଭିଡ଼ିଓ ନେ ଦେଖିଛେ ଯେ ବେଲେ ଇ ସବୁ ଜିନିଷରେ ଆବାଜ ଉଠଉଛନ୍ ଲୋକମାନେ, ହେଲେ ଲୋକ ପହଞ୍ଚି ନାଇଁ ପାରବାର୍ ସେ ଜିନିଷ। ସେ ଲୋକକେ ଟାର୍ଗେଟ କରାହଉଛି, ଦବେଇ ଦିଆ ହଉଛି। ମୁଇଁ ଗୁଗଲ ନେ ଟିକେ ଆଗରୁ ପଢୁଥିଲି ଯେ ଯଦି ରାଜନୀତି ତାର ମତଲବ ଲାଗି ବି ୟୁଜ୍ କରସି ବୋଲିକରି। ବୋଲେ ପୁରା ଗୁଗଲ ନେ ଅପଲୋଡ ଅଛି, କାଁଥି ଲାଗି ଟେରରିଷ୍ଟ ଆଟାକ୍ ହେସି ଆର୍ କାଁଥି ଲାଗି ହଉଛି ଆର୍ କାଁଥି ଲାଗି ଏତ୍କି ଫ୍ରି ଛଡ଼ା ହେଇଛି ଆର୍ କାଁଥି ଲାଗି ଆତଙ୍କବାଦକେ ୟୁଜ୍ କରାହେସି ଯେ। ଆଟାକ୍ କରବାର୍ ଥିଲେ କାଣା ଧନୀ ଲୋକକେ ନେଇ କରି ପାରତେ ଟେରରିଷ୍ଟ ମାନେ? କାଣା ଇ ନେତା ମନ୍ତ୍ରୀ ମାନକେ ନେଇ କରି ପାରତେ ଟେରରିଷ୍ଟ ମାନେ? କାଣା ସେଲିବ୍ରିଟି ମାନକେ ନେଇ କରି ପାରତେ କେଁ? ଖାଲି ଜନସାଧାରଣ, ଯେନ୍ଟାକି ପୁରା ନେହେଲା ଲୋକମାନେ କେନ୍ତା ମରୁଛେ ସେଦିନେ।
ବହୁତ ଜାଗାନେ ମଝି ମଝି ନ୍ୟୁଜ୍ ଫ୍ୟୁଜ୍ ମାନେ ଆସୁଥିସି ଯେ ଆତଙ୍କବାଦୀ ଆଟାକ୍ ହେଲା, ଆତଙ୍କବାଦୀ ଆଟାକ୍ ହେଲା, ଆତଙ୍କବାଦୀ ଆଟାକ୍ ହେଲା। ହଉଛେ କେନ୍ ଆଡ଼ୁ? ପହେଲା ଦେଶରୁ କି ଦୁନିଆରୁ ଆତଙ୍କବାଦୀକେ ନିପଟାବାକେ ହେଲେ ନିଜର ମନୁ ତ ବାହାର କର ଆତଙ୍କବାଦକେ। ଆପଣ ତ ସେମାନଙ୍କୁ ଗୋଟେ ପ୍ରକାର କହେମି ଯେ ସେମାନଙ୍କୁ ପୁରା ଫ୍ରି ଛଡ଼ା ହେଇଛେ, ଆତଙ୍କବାଦୀ ମାନକେ ପୁରା ଫ୍ରି ଛଡ଼ା ହେଇଛେ। ଯେତେବେଲେ ଆସ, ଜାଣା କର, ସେଥିନେ ଗୋଟେ କିଛି ଦିନ ଚାଲବା ସେ ଜିନିଷ, ଇନସିଡେନ୍ସ, ଆର୍ ତାପରେ କିଛି ଦିନ ପରେ ଲୋକ ଭୁଲିଯିବେ। ପହଲଗାମ ହେନ୍ତି ହେଲା, ପୁଲୱାମା ହେନ୍ତି ହେଲା। ପୁଲୱାମାର ତ ଆଜ ତକ୍ ଠିକ୍ ସେ RDX କେନ୍ରୁ ହେଲା ଲୋକ ସୁର ନାଇଁ ପାଇବାର୍ ଦେଲି। ଆର୍ ପହଲଗାମ ନେ ଯେନ୍ ସିକ୍ୟୁରିଟି ମାନେ ଥିଲେ, ସେ ସିକ୍ୟୁରିଟି କାହିଁ ଗଲା ଆଜ ତକ୍ ନାଇଁ ଜାଣବାର୍ ଦେଲି। ଲୋକେ ବେଡ଼ା ଭାବୁଛନ୍ କେଁ? ଲୋକେ ଭକୁଆ ବନୁଛନ୍ କେଁ? ଇ ଜିନିଷ୍ ମାନକେ ଧ୍ୟାନ ଦେବା ତ ଦେବା କିଏ? କହେବ ତ କହେବ କାହାକେ? ଶୁନବା ତ ଶୁନବା କିଏ? ଇ ଜିନିଷ୍ ମାନକେ ଆପଣ ସବୁବେଲେ ଧ୍ୟାନ ଦେବାର କଥା ଯେ ଆମର୍ ଦେଶ ଭିତରେ କେନ୍ତା କରି ଆତଙ୍କବାଦୀ ଏଣ୍ଟ୍ରି କରବା। କାଣା ବର୍ଡର ତି ଲୋକ୍ ନି ନା କି? କି ସିକ୍ୟୁରିଟି ଆମର ଷ୍ଟ୍ରଙ୍ଗ ନି ନା କି? କି ନେଇ କରିପାରୁଛନ୍ ଆପଣ? ନେଇ କରିପାରୁଛନ୍ ବେଲେ ତ କମ୍ ସେ କମ୍ କହେତେ, ପବ୍ଲିକ ସମ୍ଭଲାତା, ପବ୍ଲିକ ଦେଖତା। ପ୍ରଶାସନ ସବୁବେଲେ ପୁରା କଣା କୁନ୍ଦା ଆର୍ ଭଏରା ହେଇଯାଇସି। ସବୁ ଜିନିଷ୍ ଜାନି ଜାନି କରି, ଦେଖି ଦେଖି କରି ସବୁ ଅବହେଳା ହଉଛି। ଇ ଜିନିଷ୍କେ ଧ୍ୟାନ ଦେବା କି? ଆତଙ୍କବାଦକେ ମିଟାବା ଆଗରୁ ଆଜ୍ଞା ଆତଙ୍କବାଦକେ ଦବାବାକେ କୋସିସ କରା ହଉ। ସେମାନକେ ପୁରା ତାକର ଯେନ୍ ଆଡ଼ୁ ତାକର ନେଟୱାର୍କ ହଉଛି କି ଯେନ୍ ଆଡ଼ୁ ସେମାନେ ଷ୍ଟ୍ରଙ୍ଗ ହଉଛେ, ସେ ଜିନିଷ୍କେ ବ୍ୟାନ୍ କରା ହଉ। କାରଣ ଇଣ୍ଡିଆନେ ଆତଙ୍କବାଦୀ ପଶଲା ବେଲେ ଆପଣକେ ଜଣା ନି ପଡୁଥିବା କି? ମେସିନେରୀ ଦୁନିଆ ଆଜ୍ଞା, ବହୁତ କିଛି ଜଣା ପଡୁଛି। ହେଲେ ଆପଣ ଏଇ ସବୁ ଜିନିଷ୍କେ ଆଭଏଡ୍ କରୁଛନ୍, ପବ୍ଲିକକେ ବେଡ଼ା ବନଉଛନ୍, ଫାଇଦା ଉଠଉଛନ୍, ସିମ୍ପାଥି ଭୋଟ ନଉଛନ୍। ଖାସ୍ କରି କହେମି ତ ମୁଇଁ ସବୁ ଯେନ୍ ଆଟାକ୍ ଫାଟାକ୍ ହଉଛେ, ସବୁ ପଲିଟିକ୍ସ ସବୁ ତାକର ଫାଇଦା ଲାଗି କରାହଉଛି। କିଏ ଏ ତ କେନ୍ ଟେରରିଷ୍ଟ କେନ୍ ସେଲିବ୍ରିଟିକେ ମାରଲା ନା, କେନ୍ ରାଜନେତାକେ ମାରଲା ନା ବୋଇଲେ ଭାବୁଛନ୍ କେନ୍ ପ୍ରକାର କନେକ୍ସନ୍ ଅଛି ଯେ। ହେଲେ ଏମାନେ କହବାର୍ ନେଇ। ଯିଏ ଜାନିଛେ ସେ ଜାନିଛେ, ଯିଏ ଠିକ୍ ସେ ଜାନିଛେ ସିଏ ବି ଠିକ୍ ସେ ଜାନିଛେ। ହେଲେ କହେବା ତ କହେବା କାହାକେ, ଶୁନବା ତ ଶୁନବା କି? ଏତ୍କି ଅବ୍ୟବସ୍ଥା ଅଛି ଆମର୍ ଇଣ୍ଡିଆନେ। ଆର୍ ତମେ କହୁଛ ଯେ ପୁରୀ ଦୁନିଆରୁ ଆମେ ଆତଙ୍କବାଦ ନିଭେଇ ଦେମୁ, ଆର୍ ତାକେ ପଙ୍ଗୁ କରିଦିଅ। ଆର୍ ଯିଏ ଯଦି ବି ଜାନିପାରୁଛ, ଯିଏ ଯଦି ଆଟାକ୍ କରିଛେ କି ଯେନ୍ ଥ୍ରୁରୁ ଆଟାକ୍ କରିଛେ, ପୁରା ତେହେସ୍ ନେହେସ୍ କରିଦିଅ, ପୁରା ତେହେସ୍ ନେହେସ୍। ସେ ପୁରା ତାର ଜୀବନରେ ବି ନି ଭାବିଥିବା ଯେ ଆର୍ ପାରେ ବି ଆତଙ୍କବାଦ ହେବା ବୋଲିକିରି। ମୁଇଁ ସବୁବେଲେ ଗୁହାର କରୁଛେଁ, ଯେତେ ଯେତେ ସୁବିଧା ଅଛି ପବ୍ଲିକ ଲାଗି ସବୁ ପ୍ରୋଭାଇଡ କରାହଉ। ଆରୁ ଆତଙ୍କବାଦ କି ପ୍ରକାର ଆପଣମାନେ ଯେନ୍ ବଢ଼ାବା ଦଉଛନ୍ ଯେ ଏତ୍କି ଇମ୍ପୋର୍ଟାଣ୍ଟ ନାଇଁ ସେ। ଆମର ସିଷ୍ଟମକେ ଷ୍ଟ୍ରଙ୍ଗ କରୁନ୍। କାଁ ଯେ ବାହାରିଆ ଲୋକ ଗୋଟେ ଆସିକରି ଆଟାକ୍ କରି କରି ଯିବା? ଛତିଶଗଡ଼ ହଉ କି ଝାଡ଼ଖଣ୍ଡ ହଉ କି ଓଡ଼ିଶା ହଉ କି ଯେନ୍ ବି ହଉ, ଆପଣମାନେ ଆତଙ୍କବାଦୀକେ ପୁରା ପରମିସନ୍ ଦେଇ ଦେଇଛନ୍ କି କେନ୍ତା? ଯେନ୍ ଲଗେ ଯିବା, ଯେନ୍ ଲଗେ ଆଟାକ୍ କରବା, ଯାହାକେ ଉଡ଼େଇଦେବା, ଯେନ୍ତା ହେବା। ଆରେ ଇଣ୍ଡିଆ ବହୁତ ବଡ଼ ଅଛି। ଇଣ୍ଡିଆନେ କେନ୍ ଲୋକ ଢୁକୁଛି, କାଣା କରୁଛି, ସେ ଜିନିଷର ତଦାରଖ ରଖବା ଲାଗି ପୁରା ଆପଣ ଫୋର୍ସ ଇଟା କରିଛନ୍ କି ଅବହେଳା କେନ୍ତା ହଉଛି? ମୋର୍ କୋଶ୍ଚିନ୍ ସବୁବେଲେ ରହେବା ପ୍ରଶାସନକେ ଯେ ଆତଙ୍କବାଦ ଏଣ୍ଟ୍ରି କେନ୍ତା କରୁଛି? ଆପଣ ତ ବର୍ଡରରୁ କାହାକେ ଯିଏ ନି ଦେବାର୍ କି ବିନା ପାସ୍ରେ କି ବିନା ଭିସା ନେ କି ବିନା ପାସପୋର୍ଟ ନେ କି ଏଣ୍ଟ୍ରି ନାଇଁ କରବାର୍ କି କିଏ ଯିବାନି ତ ହଉଛେ କେନ୍ ଆଡ଼ୁ? ଶୁଇଛନ୍ କି ଆପଣମାନେ? ଯଦି ଇଣ୍ଡିଆନେ ଅଛନ୍ ବେଲେ କହିଦନ୍ କି ଯେ ଘର ଘର ଯାଇକରି ମାରିଦେମା। ଆର୍ ମୁଇଁ ତ ଇଟା ଜାନିଥିମି ମୋର୍ ଏକ୍ସପିରିଏନ୍ସରୁ, ପଲିଟିକ୍ସର ତ ପୁରା ହାତ ଥିବା ଇ ଜିନିଷ୍ ମାନେ ଦି। ଯେତେ ଆଟାକ୍ ଫାଟାକ୍ ହଉଛି, ଯେତେ ଦଙ୍ଗା ଫସାଦ ହଉଛି, ଯେତେ ଜାଣା ହଉଛି, ସବୁ ତ ପଲିଟିକ୍ସ।
ବହୁତ ଗୁଡ଼ାଏ ଭିଡ଼ିଓ ନେ ଆସି, ବହୁତ ଗୁଡ଼ାଏ ମୁଭି ମାନେ ବି ହଉଛି ଯେ ଜନସାଧାରଣକେ ସୁଧରା ହୋ, ଜନସାଧାରଣ ଆବାଜ ଉଠା ହୋ ବୋଲିକରି। ହେଲେ ଲୋକ୍ କାଣା କରୁଛନ୍? ଲୋକ୍ ତ ସବୁବେଲେ ନିଜ ନିଜର କାମ ନେ ବିଜି ରହିଲେ। ଇ ଜିନିଷ୍କେ ଧ୍ୟାନ ଦେବା ତ ଦେବା କି? ଏତ୍କି ବି ଅବହେଳା ନି ହୁନ୍ ଆଜ୍ଞା। ଯେନ୍ 1980ରୁ ଯେନ୍ ଷ୍ଟାର୍ଟ ହେଲାଟା 122କେ ଆଜକା ପହଞ୍ଚାଲା, ଆଗକେ ଆର୍ ବି ବଢ଼ିପାରେ। ସେ ଜିନିଷ୍କେ କେନ୍ତା କମ୍ କରାହେବା, ସେ ଜିନିଷ୍କେ କେନ୍ତା ଲିମିଟ୍ ନେ ରଖାହେବା, ସେ ଜିନିଷ୍କେ ଧ୍ୟାନ ଦେବାର୍ କଥା। ଖାଲି ମନ ମର୍ଜି ଚଲାଲେ ନାଇଁ ହୁଏ ଆଜ୍ଞା। ଯାହା ଜିନିଷ୍ ବି, ସବୁ ଜିନିଷ୍ର ଗୋଟେ ସିଷ୍ଟମ୍ ଅଛି। ସିଷ୍ଟମ୍ ଅନୁସାରେ ଚାଲିଲେ ସବୁ ଜିନିଷ୍ ଭଲସେ ହେସି। ଇ କଥା ଆପଣ ବି ଜାନିଛନ୍ ଆର୍ ଆମେ ବି ଜାନିଛୁଁ। ହଁ, ମୁଇଁ କାଲି ପରଦିନ ଭିଡ଼ିଓ ଗୋଟେ ଦେଖୁଥିଲି ଯେ ପେହଲଗାମ, ପେହଲଗାମ ନାଇଁ, ସରି, ପୁଲୱାମାର। ଯେ ପୁଲୱାମାନେ କେତେ ଲୋକ୍ ଆବାଜ ବି ଉଠାଲେ ଯେ ନାଇଁ, ନିନ୍ଦା ବି କଲେ କେତେ ଲୋକକେ ଯେ ସେମାନେ ସେମାନକେ ଡରାଲେ, ଧମକାଲେ, ଆର୍ ତୁଇ ଚୁପ୍ ରହ, ଯେନ୍ଟା କର୍ମୁ ଆମେ କର୍ମୁ ବେଲେ। ଆପଣମାନେ ସମଝଦାର, ଆପଣମାନକେ ଇସାରା କାଫି। ଏଇ ଜିନିଷ ମାନେ କିନ୍ ଅବହେଳିତ ହଉଛେ ଯେ ଆର୍ କାହାର ପିରିୟଡ଼ ନେ ଜାଦା ଆଟାକ୍ ହଉଛେ ଯେ, ରେକର୍ଡ ଉଠେଇ କରି ବି ଦେଖ ଆପଣ। ପଲିଟିକ୍ସ କିଛି ବି କରିପାରେ, ତାର ଲାଗି ଜୀବନ କିଛି ନି ସେ, ଜୀବଜନ୍ତୁ କିଛି ନି ସେ, ପୁରା ଦେଶ କିଛି ନି ସେ, ଦୁନିଆ କିଛି ନି ସେ, ତାର ଲାଗି କିଛି ନି ସେ। ପଲିଟିସିଆନ୍ ଏଜ୍ ଏ ପଲିଟିସିଆନ୍, ତା ଖାଲି ମତଲବ ସଙ୍ଗେ ମତଲବ, ଦୁନିଆ ସଙ୍ଗେ କିଛି ମତଲବ ନାଇଁ। ଏତ୍କି ଅବହେଳା, ଏତ୍କି ଢିଲା ସିଷ୍ଟମ୍। କିଏ ବି ଆସିଲା, କାହାକେ କେନ୍ ଲୋକ ଗୋଟେ ମାରିଦେଲା। ତୁମ ଭାବି ଦେଖ, ଗୋଟେ ଲୋକ ଇଣ୍ଡିଆକେ ଆସିଛି, ସେ ପୁରା ଫିର୍ ପହଲଗାମ ଆଟାକ୍ରେ କହୁଛି, ଇଣ୍ଡିଆକେ ହେଇଛି, ଆର୍ ସେ ଫିର୍ ସେମାନକେ ଧର୍ମ ପଚରି କରି ମାରୁଛି। ଏତ୍କି ସାହସ, ଏତ୍କି ଫ୍ରି। କାଣା ଆଖେ ପାଖେ ପୋଲିସ ଫୋର୍ସ ନେଇଥି? କାଣା ସେ ଜାଗାନେ ଏତ୍କି ଅବହେଳା? ବହୁତ ଗୁଡ଼ାଏ ଯେତେ ବି ଟେରରିଷ୍ଟ ଆଟାକ୍ ମାନେ ହେଇଛି, ସବୁ ଜିନିଷ୍କେ ଆପଣମାନେ ଠିକ୍ ସେ ତଦାରଖ କରୁନ୍ ଆର୍ ଠିକ୍ ଲୋକକେ ଠିକ୍ ସଜା ଦିଆ ହଉ। ଯେନ୍ ଯେନ୍ ଇନକ୍ଲୁଡ଼ ଅଛେ ସବକେ ପୁରା ପୁରା, ଯେନ୍ ମାନେ ତାର୍ ସାଙ୍ଗେ ଯୁଡ଼ିଛେ, କଥାବାର୍ତ୍ତା ହେଇଛେ କି କିଛି ବି ହେଇଛି, ଟିକେ ବି ଭନକ ଲାଗିଛି ବେଲେ ସେମାନକେ ବି ଆରେଷ୍ଟ କରାଯାଉ। ଯଦି ଆପଣ ନେଇ ମାରି ପାରୁଛନ୍, ଜନସାଧାରଣକେ ସୋପି ଦଉନ୍। ଆପଣକେ ଯଦି ନିୟମ କାନୁନ ଛେକୁଛେ ବେଲେ ଆପଣ ଜନସାଧାରଣକେ ଦେଇଦଉନ୍। ଆପଣ ଯେନ୍ ଜିନିଷ୍କେ ଖତମ କରୁଛନ୍ ଗୋଟେ ଆଡ଼େ ମିଡ଼ିଆ ସାମନେ, ସେ ଜିନିଷ୍କେ ଆପଣ ଆଉଟ୍ ଅଫ୍ ମିଡ଼ିଆ ନେ ସେଟାକେ ପ୍ରୋଭାଇଡ଼ କରାହଉଛି। କାଁ କାଜି ପ୍ରୋଭାଇଡ଼ କରାହଉଛି? ସବୁ ଜିନିଷ୍ର ଦୁଇଟା ଦୁଇଟା ପେହଲୁ ଥିସି। ପଇସାର ବି ଯେନ୍ତା ଅଶୋକ ଆଉ ନମ୍ବର, ତ ଆପଣଙ୍କର ବି ଦୁଇଟା ଫେସ୍ ଅଛି। ଆପଣ ମିଡ଼ିଆ ସାମନେ ଗୋଟେ କିଛି ଅଲଗା କରୁଛନ୍ ଆଉ ଭିତରେ ଗୋଟେ କିଛି ଅଲଗା କରୁଛନ୍। ଲୋକର ଜୀବନ ସଙ୍ଗେ ନେଇ ଖେଲୁନ୍ ଆଜ୍ଞା, ଜନସାଧାରଣ ଜୀବନ ସଙ୍ଗେ ନେଇ ଖେଲୁନ୍, ପବ୍ଲିକର ଜନସାଧାରଣ ସଙ୍ଗେ ନେଇ ଖେଲୁନ୍। ଯେନ୍ ଜିନିଷ୍ ପୁରା ସିଷ୍ଟମେଟିକ୍ ଅନୁସାରେ ଚାଲବାର କଥା, ସେ ସିଷ୍ଟମେଟିକ୍ ଅନୁସାରେ ଚାଲୁ। ଯେତେ ବି ପଦ ପଦବୀ ନେ ଅଛନ୍, ସବକର ଦୁଇଟା ମୁଡ଼ି ଅଛି, ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ଜାଣୁଛନ୍ ଆପଣମାନେ କେନ୍ ମାନେ କେନ୍ତା ଚାଲିଛନ୍ ଯେ, କାଣା କହେମି। କିନ୍ତୁ ମୁଇଁ ସବୁବେଲେ ଆଶା କରୁଛେଁ ଯେ ଇ ଜିନିଷ୍କେ, ଆତଙ୍କବାଦକେ କେନ୍ତା ଦବା ହେବା, କେନ୍ତା ସେଟାକେ ପଙ୍ଗୁ କରାହେବା, ସେଟାକେ ଇମ୍ପ୍ରୁଭ ଦିଆ ହଉ। ଠିଆ ଉଠିକରି ଘଣ୍ଟା ଘଣ୍ଟା ଭାଷଣ ଦେଇଦେଲେ କି ଇଟା କରିଦେମୁ, ସେଟା କରିଦେମୁ ବେଲେ ନାଇଁ ହେ ଆଜ୍ଞା, କଲେ ଯାଇକରି ହେବା। ଆରୁ 122ରୁ ମୁଇଁ ଆଶା କରୁଛେଁ 122ରୁ ଆର୍ ଆଗକେ ନେଇ ବଢ଼ୁ ଆମର ଇଣ୍ଡିଆ ନେ ଟେରରିଷ୍ଟ ଆଟାକ୍। ମୋର୍ ଭିଡ଼ିଓ ଯେବକେ ବି ଆପଣ ପାଖକେ ପହଞ୍ଚୁ, କିନ୍ତୁ ଆପଣ ଇ ଜିନିଷ୍କେ ପୁରା ଷ୍ଟେପ୍ ନେବାର୍ କଥା, ପୁରା ହାଇ ଷ୍ଟେପ୍ ନେବାର୍ କଥା, କେନ୍ତା କରି ପୁରା ସିକ୍ୟୋର ହେଇପାରବା ଏଇ ଜିନିଷ୍। ଆଉ ମୁଇଁ ମୋର୍ ଭିଡ଼ିଓ ଆଗରୁ ବହୁତ ଗୁଡ଼ାଏ ଉଦାହରଣ ବି ଦେଇଛେଁ। ପ୍ରୋଟେକ୍ସନ୍ ପୁରା ପୁରା ପ୍ରୋଟେକ୍ସନ୍ ଜରୁରୀ, ଢିଲା ମିଲା ଛାଡ଼ବାଟା ନିସି। ମୁଇଁ ଯଦି ଜାଦା କହିଦେଇଛେ, ମତେ କ୍ଷମା କରିଦେବେ। ମିଲମା ଫେର୍ ନେକ୍ସଟ ଭିଡ଼ିଓ।